ଆପଣ ଜାଣିଛନ୍ତି କି ପୋଲାଣ୍ଡ କାହିଁକି ୟୁକ୍ରେନରୁ ଆସୁଥିବା ଭାରତର ଲୋକମାନଙ୍କୁ ଆଜି ବିନା ଭିସାରେ ନିଜ ଦେଶକୁ ଆସିବାକୁ ଅନୁମତି ଦେଉଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପୋଲାଣ୍ଡ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। କେବଳ ମହିଳା ଏବଂ ଶିଶୁମାନେ ରହିଯାଇଥିଲେ। ସେଠାରେ ଥିବା ଅନ୍ୟ ସମସ୍ତ ଯୁବକ ପୁରୁଷ ଯୁଦ୍ଧରେ ନିହତ ହୋଇଥିଲେ। ସେଠାରେ ମହିଳାମାନଙ୍କର ସମ୍ମାନ ବିପଦରେ ଥିବାରୁ ପୋଲାଣ୍ଡର ମହିଳାମାନେ ପୋଲାଣ୍ଡ ଛାଡ଼ିଥିଲେ। ମହିଳା ଏବଂ ଶିଶୁଭରା ଜାହାଜ ଅଜ୍ଞାତ ରାସ୍ତାରେ ବାହାରି ଆସିଥିଲା। ଭୋକ ଉପାସରେ ଅନେକ ଦୂର ଅତିକ୍ରମ ପରେ ବି କୌଣସି ଦେଶ ତାଙ୍କୁ ଆଶ୍ରୟ ଦେଇନଥିଲା। ତାପରେ ଏହି ଜାହାଜ ଭାରତ ଆଡ଼କୁ ଆସିଲା। ଜାହାଜ ଗୁଜରାଟର ଜାମନଗର ଉପକୂଳରେ ଅଟକିଗଲା। ସେଠାରେ ଥିବା ରାଜା ଜାମ ଦିଗଜୟ ସିଂ ଜାଡେଜାଜୀ ସେମାନଙ୍କର ଦୟନୀୟ ଅବସ୍ଥା ଦେଖି ତାଙ୍କୁ ଆଶ୍ରୟ ଦେଇଥିଲେ। କେବଳ ଆଶ୍ରୟ ଦେଇନଥିଲେ, ବରଂ ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ପାଠପଢ଼ା ସହ ଯୁଦ୍ଧ ଶିକ୍ଷା ବି ଦେବାର ବ୍ୟବସ୍ଥା କରିଥିଲେ। ପିଲାଏ ବଡ଼ ହେବା ପରେ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ସହ ପୋଲାଣ୍ଡକୁ ପଠାଇଥିଲେ। ସେମାନେ ଜାମନଗର ଆର୍ମିର ଟ୍ରେନିଂ ଦ୍ୱାରା ନିଜ ଦେଶକୁ ପୁନଃ ପ୍ରତିଷ୍ଠା। ପୋଲାଣ୍ଡର ଲୋକଙ୍କ ସମ୍ବିଧାନ ଅନୁଯାୟୀ ଜାମ ଦିଗ୍ବିଜୟ ସିଂଜୀ ସେମାନଙ୍କ ପାଇଁ ଏକ ଦେବତୁଲ୍ୟ। ସେଥିପାଇଁ ଆଜି ମଧ୍ୟ ଜାମ ଦିଗବିଜୟ ସିଂଜୀଙ୍କୁ ସାକ୍ଷୀ ଭାବରେ ମାନିକରି ସେଠାକାର ନେତାମାନେ ସଂସଦରେ ଶପଥ ନେଇଥାନ୍ତି। ଯଦି ଭାରତରେ ଜାମ ଦିଗବିଜୟ ସିଂଜୀଙ୍କର ଅପମାନ ହୁଏ, ତେବେ ଏଠାରେ ଆଇନରେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ପୋଲାଣ୍ଡରେ ଏପରି ଭୁଲ କେହି କରେ, ତେବେ ତାକୁ ତୋପରେ ବାନ୍ଧି ଉଡ଼ାଇ ଦିଆଯିବ। ଏହାକୁ କୁହାଯାଏ କୃତଜ୍ଞତା। ପୋଲାଣ୍ଡ ଜାମ ସାହେବଙ୍କ କାର୍ଯ୍ୟକୁ ଭୁଲି ନାହିଁ କି ଗୁଜୁରାଟକୁ ବି ମଧ୍ୟ ଭୁଲି ନାହିଁ। ମୋଦିଜୀଙ୍କ ଗୋଟିଏ ଟେଲିଫୋନ କଲରେ ପୋଲାଣ୍ଡ ଭାରତର ଲୋକଙ୍କୁ କେବଳ ବିନା ଭିସାରେ ଆସିବାକୁ ଅନୁମତି ଦେଇନାହିଁ, ସେମାନଙ୍କ ରହିବା ଖାଇବା ପାଇଁ ହୋଟେଲର ବ୍ୟବସ୍ଥା ମଧ୍ୟ କରିଛି। ଜାମ ଦିଗବିଜୟ ସିଂଜୀଙ୍କ ବିଷୟରେ ଆମର କେବେ ଭାରତର ଇତିହାସ ପୁସ୍ତକ ଗୁଡ଼ିକରେ ପଢ଼ି ନାହାନ୍ତି। ଯେତେବେଳେ ପୋଲାଣ୍ଡର ନାଗରିକମାନେ ଭାରତୀୟଙ୍କୁ ପଚାରନ୍ତି, ଆପଣ ଗୁଜୁରାଟ ଜାମନଗରର ମହାରାଜ ଜାମ ଦିଗବିଜୟ ସିଂଜୀଙ୍କୁ ଜାଣିଛନ୍ତି କି? ସେତେବେଳେ ପରିଦର୍ଶନ କିମ୍ବା ଅଧ୍ୟୟନ କରିବାକୁ ଯାଇଥିବା ଭାରତୀୟମାନେ କୁହନ୍ତି, "Who is he? We don't know." ଏହିପରି ଶିକ୍ଷାର କି ମୂଲ୍ୟ, ଯାହା ଆମକୁ ଆମ ମୂଳଠାରୁ ଅଲଗା କରିଛି? କାହିଁକି ଆମକୁ କେବଳ ଆକ୍ରମଣକାରୀଙ୍କ ଇତିହାସ ପଢ଼ାଯାଉଛି? ଏହି ପ୍ରଶ୍ନ ନିଜକୁ ପଚାରନ୍ତୁ, ଉତ୍ତର ଆପେ ଆପେ ମିଳିଯିବ। କାହିଁକି ଆମକୁ କେବଳ ଆକ୍ରମଣକାରୀଙ୍କ ଇତିହାସ ପଢ଼ାଯାଉଛି? ଏହି ପ୍ରଶ୍ନ ନିଜକୁ ପଚାରନ୍ତୁ, ଉତ୍ତର ଆପେ ଆପେ ମିଳିଯିବ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ହେବାର କାରଣ କଣ ଆପଣ ଜାଣିଛନ୍ତି କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ।
ଜୟ ଯବାନ, ଜୟ କିଷାନ।